ଗଗନଯାନ ମିଶନ ପାଇଁ ଚୟନ ହୋଇଥିବା ଚାରିଜଣଙ୍କ ମଧ୍ୟରେ କାହିଁକି ନାହାନ୍ତି ଜଣେ ମଧ୍ୟ ମହିଳା? ଇସ୍ରୋ କହିଲା ଏହା ପଛରେ ରହିଥିବା ରହସ୍ୟ। ତେବେ ପ୍ରଥମେ ମଣିଷ ନୁହଁ, ପ୍ରଥମେ ମହିଳା ରୋବଟକୁ ମହାକାଶକୁ ପଠାଇବ ଇସ୍ରୋ। ଗଗନଯାନ ମିଶନ ଲାଗି ଚୟନ କରାଯାଇଥିବା ଏହି ଚାରିଜଣ ପାଇଲଟ କିଏ ଆଉ ସେମାନଙ୍କୁ କିପରି ଭାବରେ ଚୟନ କରାଗଲା, ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗଗନଯାନ ମିଶନରେ କେଉଁ କେଉଁ ମହାକାଶ ଯାତ୍ରୀ ସାମିଲ ହେବେ ଏହାର ଘୋଷଣା ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚାରିଜଣଙ୍କର ନାମ ଘୋଷଣା କରିଛନ୍ତି, ଯେଉଁମାନେ ଦେଶର ପ୍ରଥମ ମାନବ ଅନ୍ତରୀକ୍ଷ ଉଡ଼ାଣ ମିଶନ ଗଗନଯାନ ଲାଗି ପ୍ରଶିକ୍ଷଣ ନେଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମହାକାଶ ଯାତ୍ରୀ Group Captain Prashant Nair, Group Captain Ajit Krishnan, Group Captain Angad Pratap ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଗଗନଯାନ ମିଶନ ଲାଗି ଚୟନ କରାଯାଇଛି। ମୋଦି ଏହି ଚାରିଜଣଙ୍କୁ ମହାକାଶ ଯାତ୍ରୀ ପଙ୍ଖ ମଧ୍ୟ ପ୍ରଦାନ କରିଛନ୍ତି। ଏହି ଚାରିଜଣ ସବୁ ପ୍ରକାରର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ତେବେ ସମସ୍ତ ମହାକାଶ ଯାତ୍ରୀ ଯେଉଁମାନେ ପ୍ରଥମକୁ ମିଶନର ଅଂଶ ପାଲଟିବାକୁ ଯାଉଛନ୍ତି, ସେମାନେ ସମସ୍ତେ ଭାରତୀୟ ବାୟୁସେନାର ଟେଷ୍ଟ ପାଇଲଟ ଅଟନ୍ତି। ଏହା ଚୟନ କରିବା ଲାଗି ଇସ୍ରୋ ଏବଂ IAF Institute of Aerospace Medicine ଅର୍ଥାତ୍ IAM ଉପରେ ଦାୟିତ୍ୱ ଦିଆଯାଇଥିଲା। ଗଗନଯାନ ମିଶନରେ ମହାକାଶ ଯାତ୍ରୀ ହେବା ଲାଗି ଶହ ଶହ ସଂଖ୍ୟାରେ ଟେଷ୍ଟ ପାଇଲଟ ଆବେଦନ କରିଥିଲେ। ଭାରତୀୟ ବାୟୁସେନାର IAM 2019ରେ ବେଙ୍ଗାଲୁରୁରେ ଏମାନଙ୍କ ମଧ୍ୟରୁ 12 ଜଣ ଟେଷ୍ଟ ପାଇଲଟଙ୍କୁ ମନୋନୀତ କରାଯାଇଥିଲା। ବହୁ ପର୍ଯ୍ୟାୟ ପରେ ଇସ୍ରୋ ଚାରିଜଣଙ୍କୁ ଅନ୍ତିମ ଚୟନ କରିଛି। ଏହି ଚାରିଜଣଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଲାଗି ରୁଷ ପଠାଯାଇଥିଲା ଏବଂ ଏହା 2021ରେ ସମାପ୍ତ ହୋଇଥିଲା। ଏବେ ସେମାନଙ୍କୁ ବେଙ୍ଗାଲୁରୁରେ ବହୁ ଏଜେନ୍ସି ଏବଂ ସେନାବାହିନୀ ପ୍ରଶିକ୍ଷଣ ଦେଉଛନ୍ତି। ଏହି ଚାରିଜଣ ନିୟମିତ ଭାବରେ ବାୟୁସେନା ବିମାନ ମଧ୍ୟ ଉଡ଼ାଉଛନ୍ତି। ତେବେ କହି ରଖୁଛୁ କି ଚନ୍ଦ୍ର ଓ ସୂର୍ଯ୍ୟ ପରେ ଭାରତ ମହାକାଶରେ ଆଉ ଏକ ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି। ଗଗନଯାନ ମିଶନରେ ସଫଳତା ମିଳିଲେ ଆମେରିକା, ଚୀନ ଓ ରୁଷ ପରେ ଭାରତ ମାନବଯୁକ୍ତ ମହାକାଶ ଯାନ ପ୍ରେରଣ କରିବାରେ ବିଶ୍ୱର ଚତୁର୍ଥ ଦେଶ ପାଲଟିଯିବ। ଏହି ଗଗନଯାନ ମିଶନ ଆଗାମୀ ବର୍ଷ ଲଞ୍ଚ କରାଯିବ। ତେବେ କହି ରଖୁଛି, ମଣିଷ ନୁହଁ, ପ୍ରଥମେ ମହିଳା ରୋବଟକୁ ମହାକାଶକୁ ପଠାଇବ ଇସ୍ରୋ। ଭାରତୀୟ ମହିଳା ରୋବଟ ମହାକାଶଚାରୀ ଭୂମିମିତ୍ରା ମହାକାଶରେ ଉଡ଼ିବାକୁ ପ୍ରସ୍ତୁତ। ଇସ୍ରୋର ଉଚ୍ଚାଭିଳାଷୀ ଗଗନୟାନ ମିଶନ ପୂର୍ବରୁ ଭୂମିମିତ୍ରାର ଏହି ମହାକାଶ ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରବିବାର ଦିନ କେନ୍ଦ୍ରମନ୍ତ୍ରୀ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ତୃତୀୟ ତ୍ରୈମାସିକରେ ସିଡ୍ୟୁଲ କରାଯାଇଛି, ଯାହାକି ମାନବଯୁକ୍ତ ମିଶନ ଗଗନୟାନ ଭାରତୀୟ ମହାକାଶଚାରୀଙ୍କୁ ନେଇ ଯାଇଥିବା ଦେଶର ପ୍ରଥମ ମାନବଯୁକ୍ତ ମହାକାଶ ବିମାନ ଆସନ୍ତା ବର୍ଷ 2025ରେ ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। କହି ରଖୁଛୁ, ଭୂମିମିତ୍ରା ହେଉଛି ଭାରତୀୟ ମହାକାଶ ଗବେଷଣା ସଂଗଠନ ଅର୍ଥାତ୍ ଇସ୍ରୋର ଏକ ଅର୍ଦ୍ଧମାନବିକ, ଯାହାର ନାମ ଦୁଇଟି ସଂସ୍କୃତ ଶବ୍ଦ ଭୌମ୍ୟ ଅର୍ଥାତ୍ ମହାକାଶ ଏବଂ ମିତ୍ର ଅର୍ଥାତ୍ ବନ୍ଧୁର ମିଶ୍ରଣ ଦ୍ୱାରା ତିଆରି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଏହି ମହିଳା ରୋବୋଟିକ୍ ମହାକାଶଚାରୀ ମଡ୍ୟୁଲ ପାରାମିଟର ଉପରେ ନଜର ରଖିବା, ଆଲର୍ଟ ଜାରି କରିବା ଏବଂ ଜୀବନ ସହାୟତା କାର୍ଯ୍ୟ ପରିଚାଳନା କରିବାର କ୍ଷମତା ସହିତ ସଜ୍ଜିତ ଅଟେ। ଏହା 6ଟି ପ୍ୟାନେଲ ଚଳାଇବା ଏବଂ ପ୍ରଶ୍ନର ଉତ୍ତର ଦେବା ଭଳି କାର୍ଯ୍ୟ ମଧ୍ୟ କରିପାରିବ। ଡକ୍ଟର ଜିତେନ୍ଦ୍ର ସିଂ ଆହୁରି ମଧ୍ୟ କହିଛନ୍ତି, ଭୂମିମିତ୍ରା ମହାକାଶ ଯାନକୁ ଏପରି ଭାବରେ ଡିଜାଇନ କରାଯାଇଛି ଯେ ଏହା ମହାକାଶ ପରିବେଶରେ ମାନବ କାର୍ଯ୍ୟକୁ ଅନୁକରଣ କରିପାରିବ ଏବଂ ଜୀବନ ସହାୟତା ପ୍ରଣାଳୀ ସହିତ ଯୋଗାଯୋଗ କରିପାରିବ। ଗଗନୟାନର ଶୁଭାରମ୍ଭ ପୂର୍ବରୁ ପ୍ରଥମ ପରୀକ୍ଷା ଯାନ ଫ୍ଲାଇଟ୍ TV D1 ଗତବର୍ଷ ଅକ୍ଟୋବର 21ରେ ଶେଷ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କ୍ରୁ ଏସ୍କେପ୍ ସିଷ୍ଟମ ଏବଂ ପାରାଚ୍ୟୁଟ୍ ସିଷ୍ଟମ ଯୋଗ୍ୟତା ଅର୍ଜନ କରିବା। ଏକ ସରକାରୀ ବିବୃତ୍ତି ଅନୁଯାୟୀ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଲଞ୍ଚ ଯାନର ମାନବ ମୂଲ୍ୟାୟନ ସମାପ୍ତ ହୋଇଛି ଏବଂ ସମସ୍ତ ପ୍ରବୃତ୍ତି ପର୍ଯ୍ୟାୟ ଯୋଗ୍ୟ ଅଟେ। କହି ରଖୁଛୁ, ଏହି ବର୍ଷ ମାନବବିହୀନ ରୋବଟ ଉଡ଼ାଣ ଭୂମିମିତ୍ରା ହେବ ଏବଂ ଆସନ୍ତା ବର୍ଷ ଗଗନୟାନକୁ ଲଞ୍ଚ କରାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଗଗନଯାନ ମିଶନ ପାଇଁ ଚୟନ ହୋଇଥିବା ଚାରି ଜଣଙ୍କ ମଧ୍ୟରେ କାହିଁକି ଜଣେ ମଧ୍ୟ ମହିଳା ନାହାନ୍ତି? ଏହା ପଛରେ କ'ଣ ରହିଛି କାରଣ? ଏ ସମ୍ପର୍କରେ କ'ଣ କହିଛି ଇସ୍ରୋ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଗଗନଯାନ ମିଶନର ମହାକାଶକୁ ଯିବାକୁ ଥିବା ଚାରି ଭାରତୀୟ ଆଷ୍ଟ୍ରୋନଟଙ୍କର ନାଁ ଘୋଷଣା କରିସାରିଛନ୍ତି। ତିରୁଅନନ୍ତପୁରମ ସ୍ଥିତ ଥୁମ୍ବାରେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ଗସ୍ତ କରି ମହାକାଶ କେନ୍ଦ୍ର ମୋଦି ପରିଦର୍ଶନ କରିଥିଲେ। ଏଠାରେ ସେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣନ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳାଙ୍କ ନାଁ ଗଗନଯାନ ମିଶନ ପାଇଁ ନାମିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦେଶର ମହାକାଶ କାର୍ଯ୍ୟକ୍ରମରେ ଜୋର ଦେଇଥିଲେ। ସେ କହିଥିଲେ ଯେ ଚନ୍ଦ୍ରଯାନ ଏବଂ ଗଗନଯାନ ପରି ମହାକାଶ ଅଭିଯାନରେ ମହିଳାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ବିନା ଏହା ସମ୍ଭବ ହୋଇପାରିନଥାନ୍ତା। ତେବେ ଏହି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଗଗନଯାନ ମିଶନ ପାଇଁ ମନୋନୀତ ମହାକାଶ ଯାତ୍ରୀଙ୍କ ମଧ୍ୟରେ କାହିଁକି ଜଣେ ମଧ୍ୟ ମହିଳା ନାହାନ୍ତି? ଏକ ରିପୋର୍ଟ ଅନୁଯାୟୀ ମହାକାଶ ଯାତ୍ରା ପାଇଁ ଯାତ୍ରୀଙ୍କ ଚୟନ ପ୍ରକ୍ରିୟାରେ ଏହି ପ୍ରଶ୍ନର ଉତ୍ତର ମିଳୁଛି। ସାରା ଦୁନିଆରେ ଏହିପରି ମିଶନ ପାଇଁ ମନୋନୀତ ଆଷ୍ଟ୍ରୋନଟକୁ ଟେଷ୍ଟ ପାଇଲଟ ରୂପରୁ ଚୟନ କରାଯାଇଥାଏ। ଗଗନଯାନ ପାଇଁ ଚୟନ ସମୟରେ ଭାରତ ପାଖରେ କୌଣସି ମହିଳା ଟେଷ୍ଟ ପାଇଲଟ ନଥିଲେ। କହି ରଖୁଛୁ, test pilot high skilled aviator ହୋଇଥାନ୍ତି, ଯେଉଁମାନଙ୍କୁ ସେମାନଙ୍କର ସ୍ୱତନ୍ତ୍ର ଦକ୍ଷତା ପାଇଁ ଚୟନ କରାଯାଇଥାଏ। ଜରୁରୀକାଳୀନ ସ୍ଥିତିରେ ଏମାନଙ୍କ ନିକଟରେ ଶାନ୍ତ ରହିବାର ଦକ୍ଷତା ରହିଥାଏ ଏବଂ ବାୟୁ ଯୋଦ୍ଧାଙ୍କ ମଧ୍ୟରେ ଏମାନେ ସବୁଠାରୁ ଦକ୍ଷ ହୋଇଥାନ୍ତି। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଏହା ଉପରେ ବୟାନ ଦେଇଛନ୍ତି। ଏନ୍ଡିଟିଭିକୁ ସେ କହିଛନ୍ତି, ଭବିଷ୍ୟତରେ ମହିଳା ମହାକାଶଚାରୀଙ୍କୁ ସ୍ପେସ୍ ଫ୍ଲାଇଟ୍ରେ ପଠାଇବାକୁ ଖୁସି ମିଳିବ। ସୋମନାଥ କହିଛନ୍ତି, ଭାରତକୁ ଖୁବ୍ ଶୀଘ୍ର ମିଶନ ଏକ୍ସପର୍ଟଙ୍କର ଆବଶ୍ୟକତା ପଡ଼ିବ। ମହିଳାଙ୍କୁ ମହାକାଶ ଯାତ୍ରୀ ରୂପେ ଏହି ଭୂମିକାରେ ଭଲ ଭାବରେ ଫିଟ୍ କରାଯାଇପାରିବ। ବର୍ତ୍ତମାନ ଗଗନଯାନର ପ୍ରଥମ କିଛି ମିଶନରେ ସେହି ଚାଳକ ଦଳ ଯାତ୍ରା କରିବେ, ଯାହାଙ୍କୁ ଚୟନ କରାଯାଇଛି ଏବଂ ଯେଉଁମାନେ ପ୍ରଶିକ୍ଷିତ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଉନ୍ନିକ୍ରିଷ୍ଣନ ନାୟର ମଧ୍ୟ ଭବିଷ୍ୟତର ଯୋଜନା କହିଛନ୍ତି। ସେ କହିଛନ୍ତି ଯେ ଭବିଷ୍ୟତରେ ନିଶ୍ଚିତ ରୂପରେ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ, କାରଣ ଇସ୍ରୋ ପାଇଁ ଲିଙ୍ଗଗତ ନୁହେଁ, କେବଳ ପ୍ରତିଭା ହିଁ ଗୁରୁତ୍ୱ ବହନ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।